ଓଡିଶାରେ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ବିଧାନସଭା ନିକଟରେ ଏକ ପ୍ରଦର୍ଶନ କରି ମହିଳାଙ୍କ ପ୍ରତି ହେଉଥିବା ଅପରାଧର ବୃଦ୍ଧି ଘଟାଇବାକୁ ଓ ନାରୀ ସୁରକ୍ଷାକୁ ନେଇ ଗୃହ କମିଟି ଯାଞ୍ଚ କରିବାକୁ ଦାବି କରିଥିଲେ। ପୋଲିସ ବିକ୍ଷୋଭକାରୀଙ୍କୁ ଲାଠିଚାର୍ଜ କରିଥିଲା ଏବଂ ପାଣି ତୋପ ବ୍ୟବହାର କରିଥିଲା, ଯାହାଫଳରେ ଓପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ସମେତ ଏକାଧିକ ଆହତ ତଥା ଗିରଫ ହୋଇଥିଲେ। ବୃଦ୍ଧିକୁ ରୋକିବା ପାଇଁ ଭାରୀ ପୋଲିସର ଉପସ୍ଥିତି ନିୟୋଜିତ ହୋଇଥିଲା। ଗୁରୁବାର ଦିନ ଓଡିଶା ପୋଲିସ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଲାଠିଚାର୍ଜ କରିଛି ଏବଂ ୱାଟର କ୍ୟାନନ ବ୍ୟବହାର କରିଛି, କାରଣ ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅପରାଧର ବୃଦ୍ଧି ଘଟଣାର ଯାଞ୍ଚ ପାଇଁ ଗୃହ କମିଟି ଗଠନ ପାଇଁ ଦାବି କରିବା ପାଇଁ ଶହ ଶହ ଦଳକର୍ମୀ ବିଧାନସଭା ନିକଟରେ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ବ୍ୟାରିକେଡ୍ ଭାଙ୍ଗି ଏଠାରେ ବିଧାନସଭା ଭବନକୁ ଯିବା ପାଇଁ ଉଦ୍ୟମ କରିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ହାଇ ଡ୍ରାମା ଉନ୍ମୋଚିତ ହୋଇଥିଲା, ଯେହେତୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ପ୍ଲାଷ୍ଟିକ ଚେୟାର ଫିଙ୍ଗିଥିବାର ଦେଖାଯାଇଥିଲା, ଯେହେତୁ ସେମାନେ ବିକ୍ଷୋଭକାରୀଙ୍କୁ ବିଧାନସଭା ପରିସରକୁ ଯିବାକୁ ବାରଣ କରିଥିଲେ। ଦଳର ବିଧାନସଭା ଘେରାଓ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଓପିସିସି ସଭାପତି ଭକ୍ତ ଚରଣ ଦାସ ଏବଂ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ସମେତ କଂଗ୍ରେସ ନେତାଙ୍କୁ ପୋଲିସ ହେପାଜତକୁ ନେଇଯାଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଗିରଫଦାରୀକୁ ଆମେ ଭୟ କରୁନାହୁଁ। ଏହି ଆନ୍ଦୋଳନ ଜାରି ରହିବ ବୋଲି ଦାସ କହିଛନ୍ତି। ବିକ୍ଷୋଭ ସମୟରେ ଦାସ ପୂର୍ବରୁ ଦଳୀୟ କର୍ମୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଥିଲେ। ସେ ରାଜ୍ୟ ସରକାରଙ୍କୁ ଆଶ୍ୱାସନା ଦେଇଥିଲେ ଯେ ବିରୋଧ ପ୍ରଦର୍ଶନ ସମୟରେ ଦଳୀୟ କର୍ମୀମାନେ ବିଧାନସଭା ପରିସରରେ ପ୍ରବେଶ କରିବେ ନାହିଁ। ବିଧାନସଭାକୁ ଯାଉଥିବା ସମସ୍ତ ରାସ୍ତାରେ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି ଯେ ଆଇନ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ ସିଟି କରେସ୍ପଣ୍ଡେଣ୍ଟ ସଞ୍ଜୀବ ସାଏଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।